ବୟସ ଟିକେ ଗଡ଼ି ଯାଇଛି, ତା ସାଙ୍ଗକୁ ଦେହରେ ଲୁଙ୍ଗି ଖଣ୍ଡେ, କାନ୍ଧରେ ପଡ଼ିଛି ଗାମୁଛା, ହାତରେ ପଘା ଧରି ଗାଈ ପଛେ ପଛେ ଚାଲିଛନ୍ତି। ଗାଈ ଉପରେ ହାତ ବି ପଡ଼ିଛି, ଆଉ ମୁହଁରେ ସେ କାଳିଆ ସୁନାର ଗୀତ। ଗୀତ ବୋଲି ବୋଲି ଗାଈଟିକୁ ଧରି ଦାଣ୍ଡରେ ଯାଉଥାନ୍ତି ବୁଢ଼ା ମଉସା।
କାହ୍ନୁ ଥରେ କହିଦେ ମତେ।
ଟିକେ ସମୟ ପରେ ଶୁଭିଲା ପାଖ ଗୁହାଳରୁ ସଙ୍ଗୀତ। ଆମେ ଯାଇ ଦେଖୁ ତ ସେଇ ମଉସା କଛାଟିଏ ମାରି, ମୁଣ୍ଡରେ ପଗଡ଼ି ଭିଡ଼ି, ହାତରେ ବାଲ୍ଟି ଧରି କାମ କରୁଛନ୍ତି। ଗୁହାଳରେ ଥିବା ଗାଈ ନିକଟକୁ ଗଲେ ଆଉ ଫେରିଆସି ବାଛୁରୀ ଖୋଲି ଗାଈର ଚିରକୁ ମୁହାଁଇଲେ। ତାପରେ ବାଛୁରୀ ବାନ୍ଧି ଆସି ଗାଈ ଚିର ତଳେ ବାଲ୍ଟି ଥୋଇ କ୍ଷୀର ଦୁହିଁବା ଆରମ୍ଭ କଲେ।
କାହିଁ ବସିଛୁ ଲୋ?
ଏସବୁ ଭିତରେ ବୋଲି ଚାଲିଥାନ୍ତି ଜଗନ୍ନାଥ ଜଣାଣ ଓ ଭଜନ।
ସଜ ହେଲେ ଆମେ
ମୁହଁକୁ ଯେମିତି ଫୁର୍ସତ ନଥାଏ, ଇଆଡ଼େ ହାତକୁ ବି।
ମୋ ପ୍ରଭୁ ଜଗନ୍ନାଥ କରନ୍ତି ରଥ ଯାତ।
ମନକୁ ଛୁଇଁଲା ବୁଢ଼ା ମଉସାଙ୍କ ଗୀତ, ଭାରି ଭାବରେ ଗାଉଥାନ୍ତି। ଆମେ ଟିକେ ସମୟ ରହିଯାଇ ତାଙ୍କର ସେଇ ଭଜନ ଆପଣମାନଙ୍କ ପାଇଁ ସାଇତିଲୁ।
ମୁହଁକୁ ମାରି ବେଗେ ସଜ ହେଲେ ଆମେ ଯିବା ଲୋ ପୁରୀ।
ତେବେ ପରେ ସେ କହିଲେ ଭାରି କୌତୂହଳପୂର୍ଣ୍ଣ କଥା। ଆମକୁ ଯେମିତି ଭାବର ରାଜ୍ୟକୁ ନେଇଗଲା ତାଙ୍କ କଥା। ତାଙ୍କ ନାଁ ହେଉଛି ମହେନ୍ଦ୍ର ବେହେରା, ଘର ପୁରୀ ଜିଲ୍ଲାରେ। ତେବେ ଦୀର୍ଘ ବର୍ଷ ହେବ ଭୁବନେଶ୍ୱରରେ ରହିଲେଣି। ଘରେ ଦୁଇ ଝିଅ ଓ ଗୋଟିଏ ପୁଅ। ଝିଅମାନେ ଉଚ୍ଚଶିକ୍ଷା ଲାଭ କରିଛନ୍ତି। ପୁଅଟି ମଧ୍ୟ ପାଠଶାଠରେ ସବୁଥିରେ ପାରଙ୍ଗମ। ଗୋପାଳ ଘର ଯେହେତୁ କ୍ଷୀର ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଆସୁଛନ୍ତି ମହେନ୍ଦ୍ର। ଏହି କ୍ଷୀର ବ୍ୟବସାୟ କରି ଆଜି ଝିଅ ପୁଅମାନଙ୍କୁ ପାଠ ପଢ଼ାଇ ସମାଜରେ ପ୍ରତିଷ୍ଠିତ କରିପାରିଛନ୍ତି।
ନମ ଗଜା ନମ।
ହେଲେ ଏସବୁ ପରେ ତାଙ୍କର ନିଶା ହେଉଛି ଗୀତ ଲେଖିବା ଆଉ ଗାଇବା। ଶିକ୍ଷାଗତ ଯୋଗ୍ୟତା ନ କହିବା ଭଲ। ପାଠ ବୋଲି କେଉଁ ଅମଳରୁ ଦ୍ୱିତୀୟ ଶ୍ରେଣୀ ପଢ଼ିଥିଲେ ବୋଲି କୁହନ୍ତି ମହେନ୍ଦ୍ର।
ତମେ ମୋର ମାତା, ତମେ ମୋର।
କିନ୍ତୁ ଜଗନ୍ନାଥଙ୍କ ଗୀତ ଗାଇବାକୁ ତାଙ୍କୁ ଭାରି ଭଲ ଲାଗେ। କଣ୍ଠଶିଳ୍ପୀ ନିମାଇଁ ଚରଣ ହରିଚନ୍ଦନଙ୍କ କଥା କୁହନ୍ତୁ କି ଭଜନ ସମ୍ରାଟ ଭିକାରୀ ବଳଙ୍କ କଥା କୁହନ୍ତୁ, ସେମାନଙ୍କ ଗୀତକୁ ଅନୁକରଣ କରି ସେହି ଅନୁସାରେ ଗୀତ ଲେଖିଦିଅନ୍ତି ଆଉ ତାକୁ ଗାଆନ୍ତି।
ଦେଖିକି ନ ପାର ମୋ ଦୁଃଖ ହେ ଜଗନ୍ନାଥ, ଗରିବ ଲୋକଟେ ମୁହିଁ ଘରେ ଖାଇ।
ଯେଉଁ ଜଗନ୍ନାଥଙ୍କ ଗୀତକୁ ଲେଖନ୍ତି, ତାକୁ ନେଇ ଭଙ୍ଗା କୁଡ଼ିଆର ପ୍ଲାଷ୍ଟିକ ଡବା ଭିତରେ ଲୁଚେଇ ରଖନ୍ତି। ତାଙ୍କ ଗୀତ ଲେଖାକୁ ଆଉ ଗୀତ ଗାଇବା କଥାଟାକୁ କୁଆଡ଼େ ଘର ଲୋକ ନାପସନ୍ଦ କରନ୍ତି। ହେଲେ ଝିଅ ବାପାଙ୍କର ସବୁ ଗୀତରେ ଥିବା ଭୁଲ ଭଟକାକୁ ଠିକ୍ କରି ଲେଖିବା ପରେ ତାକୁ ୟୁଟ୍ୟୁବରେ ସାଇତି ରଖନ୍ତି। ବିନା ପାଠରେ ମଣିଷଟିଏ ଜଗନ୍ନାଥଙ୍କ ଭଜନ ଲେଖିବା ଓ ଗାଇବା କ'ଣ ସମ୍ଭବ? ଏ କଥା ହୁଏତ ଆମମାନଙ୍କ ମନକୁ ଆସିପାରେ। ତେବେ ସେ କୁହନ୍ତି, ସବୁବେଳେ ମୋ ମନରେ ଥାଏ ସେଇ କାଳିଆ ଠାକୁର।
ଆସ କାଳିଆ ଆସ ବଳିଆ, ରଥେ କରିବ ବିଜେ, ମଝିରେ ଟିକେ ଜାଗା ଛାଡ଼ିଲେ ସୁଭଦ୍ରା ବସିବେ ସଜେ। ଇଏ ଗୋଟେ ଗୀତ।
ମହେନ୍ଦ୍ର ନିଜେ ଲେଖନ୍ତି, ନିଜେ ବି ଗାଇ ଚାଲନ୍ତି। କିଏ ଶୁଣିଲା ନ ଶୁଣିଲା ସେଥିପ୍ରତି ତାଙ୍କର ନିଘା ନଥାଏ। ତାଙ୍କର ମନଟି ଡୋରି ଭଳି ବାନ୍ଧି ହୋଇଯାଇଥାଏ କଳା ଠାକୁର ସେଇ ଜଗନ୍ନାଥଙ୍କଠାରେ। ଢେର ଲୋକ ତାଙ୍କୁ ୟୁଟ୍ୟୁବରେ ଶୁଣିଛନ୍ତି, କୁଆଡ଼େ ଲାଇକ୍ ବି କରନ୍ତି। ଆଉ ଏକଥା ବି କୁହାଯାଏ, ତାଙ୍କ ଗୀତରେ ଖୁସି ହୋଇ ଗାଈ କୁଆଡ଼େ ଅଧିକ କ୍ଷୀର ଦିଏ। ତେବେ ଆମେ ଏଠି ଏତିକି କହିବୁ କି ଜଗାର ଆଶିଷ ଥିଲେ ପଙ୍ଗୁ ବି ଲଙ୍ଘିଯିବ ଗିରି। ଆସନ୍ତୁ ମହେନ୍ଦ୍ରଙ୍କ କଣ୍ଠରୁ ଶୁଣିବା ଆଉ ଗୋଟିଏ ଗୀତ।
ଉଠେଇଲା ମେଘ କଳାହାଣ୍ଡିଆ ଲୋ, ବରସିବ କେତେ ପାଣି କି, ଶ୍ରୀ ଗୁଣ୍ଡିଚା ଜାତ ପରେ ଜଗନ୍ନାଥ।
ଭୁବନେଶ୍ୱର ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।
ଭକ୍ତ ମନ ଭାବ ଜାଣିକି।